अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତିକି ପିଲାଦିନର ସବୁ ଘଟଣା ମୋର ମନେ ପଡ଼ିଯାଆନ୍ତା। କମ୍ ସେ କମ୍ ମୁଁ ଶିବଙ୍କୁ ଠିକ୍ ସେ ବୁଝି ହେଲେ ପାରନ୍ତି।
ନେ ଶିବ, ଆଜି ମୁଁ ମୋ ନିଜ ହାତରେ ତତେ ହାଲୁଆ ଖୁଆଇଦେବି। ଆଙ୍କଲୁ କହ, କେମିତି ହେଇଛି? ଭଲ ଲାଗୁଛି ନା?
ମା, ବହୁତ ବଢ଼ିଆ ହେଇଛି। ମା, ଖାଲି ହାଲୁଆ ନୁହଁ, ତମ ହାତର ସବୁ ରୋଷେଇ ମୋତେ ବହୁତ ଭଲ ଲାଗେ, କାହିଁକିନା ତମେ ଖାଇବାରେ ସ୍ନେହ, ମମତା ଆଉ ଭଲ ପାଇବା ଭରିକି ଥାଏ। କିନ୍ତୁ ମା, ତମେ ଜମା ବି ମନ ଦୁଃଖ କରନି। ଯଦି ଶକ୍ତି ବାହା ପାଇଁ ମନା କରିଦେଲେ, ତାହେଲେ ତମେ କ'ଣ ହାରିଗଲ? ମା, ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ଏ ଶିବ ତମକୁ କେବେ ବି ହାରିବାକୁ ଦେବନି, କେବେ ବି ନୁହଁ। ଆଉ ସେମିତିରେ ବି ଆମେ ଅଧା ଜିତି ସାରିଲେଣି। ଶକ୍ତି ଲଣ୍ଡନ ଯାଇପାରିଲେନି, ତାଙ୍କ ପାଠପଢ଼ା ଇନକମ୍ପ୍ଲିଟ୍ ହେଇକି ରହିଗଲା। ତାଙ୍କର ଯେଉଁ ଲୟର ହେବାର ସ୍ୱପ୍ନ ଥିଲା ନା, ସେସବୁ ଭାଙ୍ଗି ରୁଜି ଚୁନମାର ହେଇଗଲା। ଠିକ୍ ଯେମିତି ତାଙ୍କର ଗୋଟେ ସାକ୍ଷୀରେ ଆମ ପରିବାର ଭାଙ୍ଗି ରୁଜି ଚୁନମାର ହେଇଯାଇଥିଲା। ଏବେ ସମୟ ଆସିଛି ପ୍ରଧାନ ବଂଶ ଭାଙ୍ଗିବାର। ମା, ତମେ ଜମା ବ୍ୟସ୍ତ ହୁଅନି। ଆଜି ନହେଲେ କାଲି ଏ ଶିବ ଶକ୍ତିକୁ ଆଣି ତମ ପାଦ ତଳେ ନିଶ୍ଚୟ ପକେଇଦେବ। ଏ ବାହାଘର ନିଶ୍ଚୟ ହେବ ମା, ଆଉ ତାପରେ ତମର ସବୁ ପ୍ରତିଶୋଧ ବି ପୂରଣ ହେବ।
ସେ ଶକ୍ତି ତ କେବଳ ମାଧ୍ୟମ। ମୁଁ ସେ ବିଜୟର ପୁରା ପରିବାରଠୁ ପ୍ରତିଶୋଧ ନେବାକୁ ଚାହୁଁଛି। ମୁଁ ଚାହୁଁଛି ସେ ବିଜୟର ପୁରା ପରିବାର ଆସି ମୋ ପାଦ ତଳେ ନାକ ରଗଡ଼ନ୍ତୁ, କାହିଁକି ନା ସେ ବିଜୟ ଆଖିରେ ମୁଁ କେବଳ ଅହଙ୍କାର ଦେଖୁଛି, କେବଳ ଅହଙ୍କାର। ତା ପାଇଁ ତା ଝିଅ, ତାର ସେ ପାଗଳ ପୁଅ, ସେଇମାନଙ୍କ ପାଇଁ ମୋ ପରିବାରର ଏଇ ଅବସ୍ଥା। ମୋ ପରିବାରର ସିନ୍ଦୁରକୁ ସେମାନେ ଅଭିଶପ୍ତ ବୋଲି କହିଛନ୍ତି ଶିବ, ଆଉ ଏଇଟା ମୁଁ କେବେ ବି ଟଲରେଟ୍ କରିପାରିବିନି। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଚାହୁଁଛି ସେମାନେ ଆସି ମୋତେ କ୍ଷମା ମାଗନ୍ତୁ, ମୋ ପାଦ ତଳେ ନାକ ରଗଡ଼ନ୍ତୁ। ଆଉ ତାପରେ ବି ମୁଁ ସେମାନଙ୍କୁ କ୍ଷମା ଦେବିନି, କାହିଁକିନା ମୁଁ ଚାହୁଁଛି ସେ ବିଜୟର ପୁରା ପରିବାରକୁ ଧ୍ୱଂସ କରିଦେବା ପାଇଁ। ଧ୍ୱଂସ।
ହବ ମା, ନିଶ୍ଚୟ ହବ। ତମେ ଯାହା ଚାହୁଁଛ ସେଇଟା ନିଶ୍ଚୟ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।